ନମସ୍କାର, ଆଜିର ଏ ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏସଟିଏଫ୍ ଦ୍ୱାରା ଦୁଇ ବାଘ ଛାଲ ଜବତ ଓ ଦୁଇ ଜଣ ଗିରଫ, ସତ ହେଲା ପୂର୍ବାନୁମାନ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ତମ୍ପାରୁବୁଡୁଣି ଛକରୁ ଏସଟିଏଫ୍ ଦୁଇଟି କଲରପତିଆ ବାଘଛାଲ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ଚନ୍ଦ୍ରପୁର ଥାନା ବିଜାପୁର ଗ୍ରାମର ବିକ୍ରମ ମାଝୀ ଏବଂ ରାଜା ମାଝୀ। ବିଶ୍ୱାସ ସୂତ୍ରରୁ ସୂଚନା ପାଇ ଏସଟିଏଫ୍ ଆଜି ଏହି ଚଢ଼ାଉ କରିଥିବା ନେଇ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଏନେଇ ଏସଟିଏଫ୍ କେସ୍ ନମ୍ବର 27ରେ ମାମଲା ରୁଜୁ କରାଯାଇଛି। ଏଥିସହିତ ଦୁଇ ଜଣ ଚୋରା ବେପାରୀଙ୍କୁ ରାୟଗଡ଼ା କୋର୍ଟ ଚାଲାଣ କରାଯାଇଛି। ଏହି ଜବତ ଛାଲ ପରୀକ୍ଷା ପାଇଁ ଡେରାଡୁନ ପଠାଯିବ ଏବଂ ଅଧିକ ତଦନ୍ତ କରାଯିବ ବୋଲି ଏସଟିଏଫ୍ ପକ୍ଷରୁ ସୂଚନା ମିଳିଛି। ହେଲେ ଗିରଫ ଦୁଇ ଜଣ କେବେ ଓ କେଉଁଠାରୁ ଏହି ବାଘଛାଲ ଆଣିଥିଲେ, ତାର କୌଣସି ସୂଚନା ମିଳିନାହିଁ। ଏହି ଦୁଇ ଜଣ କଲରପତିଆ ବାଘର ହତ୍ୟା କରିଥିଲେ, ଆଉ ଏହାପରେ ତାହାର ଛାଲ ବାହାର କରି ବିକ୍ରି ପାଇଁ ଆଣୁଥିବା ଅନୁମାନ କରାଯାଉଛି। କାରଣ ସେମାନଙ୍କର ନିଜ ଘର ବିଜାପୁର ହେଉଛି ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲା ସୀମାରେ। ସେହି ସ୍ଥାନରେ କଲରପତିଆ ବାଘ ସମେତ ଅନ୍ୟ ବିଭିନ୍ନ ପ୍ରକାରର ବନ୍ୟଜନ୍ତୁ ରହିଥିଲେ। ହେଲେ ବର୍ତ୍ତମାନ ଗୋଟିଏ ମଧ୍ୟ ବାଘ ଆଉ ନାହାନ୍ତି। ଖୋଦ୍ ବନ ବିଭାଗ ନିକଟରେ ଯେଉଁ ବାଘର ଗଣତି ରହିଥିଲେ, ସେହି ରିପୋର୍ଟରେ ଏହା ପ୍ରକାଶ ପାଇଛି। 2016 ମସିହାରେ ଛଅଟି କଲରପତିଆ ବାଘ ରହିଥିଲେ। ତେବେ ବର୍ତ୍ତମାନ ଗୋଟିଏ ମଧ୍ୟ ଆଉ ଦେଖାଯାଉନାହାନ୍ତି। ଛଅଟି କଲରପତିଆ ବାଘ ମଧ୍ୟରୁ ରାୟଗଡ଼ା ରେଞ୍ଜ ଅଧୀନରେ ଦୁଇଟି ଓ ମୁନିଗୁଡ଼ା ରେଞ୍ଜ ଅଧୀନରେ ଚାରୋଟି ଥିଲା। ଆଉ ଗିରଫ ଦୁଇ ଜଣଙ୍କ ଗାଁ ବିଜାପୁର ମୁନିଗୁଡ଼ା ରେଞ୍ଜ ଅଧୀନରେ ଆସୁଛି, ଯାହାକି ଅନୁମାନ ସତ ହେଉଛି। ଆଉ ଏବେ ଏସଟିଏଫ୍ ତରଫରୁ ଧରପଗଡ଼ ପରେ ଏହା ସ୍ପଷ୍ଟ ହୋଇଛି।